ବିଜୁ ଜନତା ଦଳରୁ ଦୁଇ ଜଣ ବିଧାୟକ ନିଲମ୍ବନ ହେବା ପରେ ଇଏ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଥମି ଯାଇଛି। ବର୍ତ୍ତମାନ ରାଜ୍ୟ ରାଜନୀତିର ମୁଡ୍ ରାଜ୍ୟସଭା ନିର୍ବାଚନକୁ ନେଇ ଯଦି ଆମେ କହିପାରିବା, ଏପ୍ରିଲରେ ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରିଯିବ ଏବଂ ମାର୍ଚ୍ଚରେ ସେଥିପାଇଁ ନିର୍ବାଚନ ହେବ ଏବଂ ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଠିକ୍ ଏତିକି ବେଳେ ଓଡ଼ିଶାରୁ ଚାରୋଟି ଆସନ ଖାଲି ହେବା ପାଇଁ ଯାଉଛି। ଏ ଚାରି ଆସନ ଯଦି ଆମେ କଥା କହିବା, ମୁନ୍ନା ଖାନ, ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ତା ସହିତ ମମତା ମହନ୍ତ। ଆପଣମାନେ ଜାଣିଛନ୍ତି, ମମତା ମହନ୍ତ, ସୁଜିତ କୁମାର ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି। ବିଜେପିର ଦୁଇ ଜଣ ଏବଂ ବିଜେଡିର ଦୁଇ ଜଣ ରାଜ୍ୟସଭା ଆସନ ଖାଲି ହେବ। ଏବଂ ଯେତେବେଳେ ଆଲୋଚନା ହେଉଛି ଏବଂ ଯେତେବେଳେ ସଂଖ୍ୟା ଗରିଷ୍ଠତା କଥା ସାମ୍ନାକୁ ଆସୁଛି, ଆଉ ଏଇ ଯେଉଁ ଚାରି ଆସନରୁ ରାଜ୍ୟସଭା ନିର୍ବାଚନ ହେବ, ସେଥିରେ କାହାର କେତେ ସଂଖ୍ୟା ରହିଛି ବା କାହା ଭାଗକୁ କେତେ ଯିବ, ସଂଖ୍ୟା ଗଣିତ କହୁଛି, ସମୀକ୍ଷା ଯାହା କହୁଛି ଯେ ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇଟି ଆସନ ଯିବ ଚାରୋଟିରୁ, କନଫର୍ମ ସିଟ୍ ଦୁଇଟି, ଏବଂ ବିଜୁ ଜନତା ଦଳ ପାଖକୁ ଗୋଟିଏ ଯିବ। କଂଗ୍ରେସର 14 ପ୍ଲସ୍ ସିପିଆଇଏମ୍ ବିଧାୟକ 15କୁ ମିଶାଇଲେ, ଯଦିଓ ପ୍ରାର୍ଥୀ ଦେବା ପାଇଁ ଆଗଭର ହେଉଛନ୍ତି, କିନ୍ତୁ ଆଉ ଯେଉଁ ଗୋଟିଏ ଚତୁର୍ଥ ସିଟ୍ ବଳକା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଏ କହୁଛି ଭାରତୀୟ ଜନତା ପାର୍ଟିକୁ ଯିବ, କିଏ କହୁଛି ବିଜେଡ଼ିକୁ ଯିବ, କିଏ କହୁଛି କଂଗ୍ରେସକୁ ଯିବ। କିନ୍ତୁ ଆଲୋଚନା ଏଇଆ ହେଉଛି ଯେ ବିଜେଡି ଏବଂ କଂଗ୍ରେସ, ବିଜେଡି ଏବଂ କଂଗ୍ରେସ ଯଦି ମିଶିଯାଆନ୍ତି, ତାହେଲେ ଚତୁର୍ଥ ଆସନ ଏକ ପ୍ରକାର ସୁନିଶ୍ଚିତ କୁହାଯାଉଛି। କିନ୍ତୁ ସେଭଳି ହେଇପାରେ, ରାଜନୀତିରେ ତ ସବୁକିଛି ସମ୍ଭବ। ଆଜି ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ଏ ସମ୍ପର୍କିତ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ରାଜ୍ୟସଭା ନିର୍ବାଚନ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଆଗକୁ ଓଡ଼ିଶାରୁ ଖାଲି ହେବ ଚାରୋଟି ରାଜ୍ୟସଭା ଆସନ। ଭାରତୀୟ ଜନତା ପାର୍ଟି ପାଖକୁ ଦୁଇଟି ଯିବ, ବିଜେଡିକୁ ଗୋଟିଏ ଆସନ ସୁନିଶ୍ଚିତ କଥା କୁହାଯାଉଛି। ଏବଂ ଠିକ୍ ଏତିକି ବେଳେ ଚତୁର୍ଥ ଆସନ କିଏ ହାତେଇବ, ଚତୁର୍ଥ ଆସନରେ ରାଜ୍ୟସଭା କିଏ ଯିବ, ବିଜେପିରୁ ଯିବେ ନା ସ୍ୱାଧୀନ କାହାକୁ ସମର୍ଥନ କରିବ ସରକାର, ଏସବୁ ଭିତରେ ଚତୁର୍ଥ ପାଇଁ ବିଜେପି ପ୍ରାର୍ଥୀ ହେଲେ ଜିତିବା ଏକ ପ୍ରକାର ସମ୍ଭାବନା ଅଧିକ ବଢ଼ିଯାଉଛି, କାହିଁକିନା ତା ପାଖରେ 20ରୁ ଅଧିକ ବିଧାୟକଙ୍କ ସଂଖ୍ୟା ପୁଣି ବଳକା ରହୁଛି। ବିଜେଡି-କଂଗ୍ରେସ ମିଶିଗଲେ ଚିତ୍ର ବଦଳିବ, ଏକଥା ମଧ୍ୟ କୁହାଯାଉଛି। ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିଯାଆନ୍ତି, ତାହେଲେ ଚିତ୍ର ଭିନ୍ନ ହେବ। କଂଗ୍ରେସ ପ୍ରାର୍ଥୀ ଦେବା ଭକ୍ତ ଘୋଷଣା ମଧ୍ୟ କରିସାରିଛନ୍ତି। ଭକ୍ତଚରଣ ଦାସ ଯେଉଁ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏକଥା ଆଲୋଚନା କରାଯାଇପାରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇଟି ଯାଉଛି, ବିଜୁ ଜନତା ଦଳ ଖାତାକୁ ଗୋଟିଏ ଯାଉଛି ଏବଂ ଚାରି ଆସନ ଭିତରୁ ତିନି ଆସନ ସରିଯାଉଛି ଏବଂ ଆଉ ଗୋଟିଏ ଆସନ, ଚତୁର୍ଥ ଆସନ କାହା ପାଖକୁ ଯିବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏକଥା କୁହାଯାଉଛି ଯେ କିଏ ଯିବ, ସରକାର ସ୍ୱାଧୀନ ହିସାବରେ କାହାକୁ ମନୋନୀତ କରିବେ ନା ଯଦି ଆମେ କହିପାରିବା ଯେଉଁ ସଂଖ୍ୟା ବଳିଯାଉଛି ବିଧାୟକଙ୍କ ଦୃଷ୍ଟିରୁ, ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦିଅନ୍ତି, ତାହେଲେ ବିଜେଡି ଏବଂ କଂଗ୍ରେସ ଚାହିଁବେ ନାହିଁ ଯେ ନିଜ ପ୍ରାର୍ଥୀଙ୍କୁ ଟିକେ ଆମେ କହିପାରିବା ବଦନାମ କରିବା ପାଇଁ, ଆମେ ଆଉ ଟିକେ ଲଜ୍ଜାହୀନ ମନୋଭାବ ଦେଖାଇବା ପାଇଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଚତୁର୍ଥ ଆସନ ପାଇଁ ମଧ୍ୟ ପଲା ଭାରି ରହୁଛି। ଏବଂ ଯଦି ଆମେ କହିପାରିବା ବିଜେଡି ଯଦି ପ୍ରାର୍ଥୀ ଦେବ, ତାହେଲେ ବି ଫୁଲ ସଂଖ୍ୟା ପାଇବ ନାହିଁ। କାହାଠୁ ସମର୍ଥନ ପାଇବ? କଂଗ୍ରେସଠୁ ସମର୍ଥନ ପାଇବ। ଏବଂ ଭକ୍ତ ଦାସଙ୍କ କହିବା ଅନୁସାରେ ଯଦି ଭକ୍ତ ଦାସ ପ୍ରାର୍ଥୀ ଦିଅନ୍ତି, କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ତାହେଲେ ଯଦି ଆମେ କହିପାରିବା ବିଜେଡି ସମର୍ଥନ କଲେ ସଂଖ୍ୟା ସମାନ ହେଇଯିବ। ଇଏ ସଂଖ୍ୟା କଥା ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ ଅଛନ୍ତି 79 ଜଣ ବିଧାୟକ, 79, ଏବଂ ତିନି ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତିନି ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ସେପଟେ ଯଦି ବିଜେଡି କଥା କହିବା, ବିଜେଡି ପାଖରେ 51 ବିଧାୟକ ଥିଲେ। ନୂଆପଡ଼ାର ବିଧାୟକଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଲା, ବିଜେଡି ସେ ଖାତାକୁ ହରେଇ ଦେଲା ଏବଂ ଆଉ ରହିଲେ 50, 50ରୁ ଦୁଇ ଜଣ ନିଲମ୍ବନ ହେଇଗଲେ। କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ପାଖରେ 14 ଜଣ ବିଧାୟକ ରହିଛନ୍ତି ଏବଂ ସିପିଆଇଏମ୍ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଧରି 15 ବିଧାୟକ ତାଙ୍କ ପାଖରେ ଅଛନ୍ତି। ଅର୍ଥାତ୍ ବିଜେପି ଦୁଇଟି ସିଟ୍ ଫାଇନାଲ ଏଇଥିପାଇଁ କୁହାଯାଉଛି ଯେ ତା ପାଖରେ ଯେଉଁ ସଂଖ୍ୟା ରହିଛି। ବିଜେଡି ଗୋଟିଏ ସିଟ୍ ଫାଇନାଲ କୁହାଯାଉଛି ଏବଂ ତାପରେ କିଛି ବିଧାୟକ ବଳୁଛନ୍ତି। କଂଗ୍ରେସ ଗୋଟିଏ ସିଟ୍ ପାଇପାରିବ ନାହିଁ ଏବଂ ଇଏ ତମାମ 15 ବିଧାୟକ ଯଦି ବିଜେଡି ସହିତ ଯୋଗାଯୋଗରେ କରିବେ ବା ବିଜେଡି-କଂଗ୍ରେସ ମିଶିଯିବେ ବା କଂଗ୍ରେସ ବିଜେଡି ମିଶିଯିବ, ତାହେଲେ ଚତୁର୍ଥ ଆସନ ପାଇଁ ଏକ ପ୍ରକାର ସୁନିଶ୍ଚିତ କୁହାଯାଉଛି। କିନ୍ତୁ ସେଭଳି କେତେବେଳେ ହେବ ତାହା ସମୟ କହିବ। ଏ ବାବଦରେ ଆଲୋଚନା କରୁଥିଲେ। ଏବେ ଆମେ ଟିକେ ନଜର ପକାଇବା ଭାରତୀୟ ଜନତା ପାର୍ଟି ଯେଉଁ ଦୁଇଟି ସିଟ୍ ପକ୍କା କରିବା କଥା କୁହାଯାଉଛି, ଫୁଲ୍ ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଇଏ ଚାରି ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଚାରି ଚେହେରା ହେଉଛନ୍ତି ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରବଳ ଦାବିଦାର ଅଛନ୍ତି। 24 ବର୍ଷ କ୍ଷମତା ବିଜୁ ଜନତା ଦଳରୁ ଗାଦିଚ୍ୟୁତ କରି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି ଏବଂ ସେ ପ୍ରବଳ ଦାବିଦାର କଥା କୁହାଯାଉଛି ଗୋଟିଏ ଆସନରୁ ରାଜ୍ୟସଭା ଯିବା ପାଇଁ। ଏବଂ ଅନ୍ୟ କଥା କୁହାଯାଉଛି ଆଉ ଜଣେ ହେଉଛନ୍ତି ବସନ୍ତ ପଣ୍ଡା। ବସନ୍ତ ପଣ୍ଡାଙ୍କୁ ଆପଣମାନେ ଜାଣିଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ବିଜେପି ସଭାପତି, ଏକାଧିକ ବାର ବିଜେପି ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ଗୋଟେ ଭଲ ପକଡ଼ ରହିଛି। ନୂଆପଡ଼ା ଉପନିର୍ବାଚନରେ ଇଏ ବିଧାୟକ ପ୍ରାର୍ଥୀ ହେବା ପାଇଁ ପ୍ରବଳ ଦାବିଦାର ଥିବା ବେଳେ କୁହାଯାଉଛି, ଯାହା ଆଲୋଚନା କରାଯାଉଛି ଯେ ତାଙ୍କୁ ରାଜ୍ୟସଭା ପଠାଯିବା, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏକଥା କୁହାଗଲା। ସେଇଥିପାଇଁ ମନମୋହନ ସାମଲଙ୍କ ପରେ ବସନ୍ତ ପଣ୍ଡା ପ୍ରବଳ ଦାବିଦାର କଥା କୁହାଯାଉଛି। ତୃତୀୟ ବ୍ୟକ୍ତି ହେଉଛନ୍ତି ଗୋଲକ ମହାପାତ୍ର। ରାଜ୍ୟ ବିଜେପି ଓଡ଼ିଶା ସ୍ଥିତିକୁ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଯେତେବେଳେ ସଶକ୍ତ ହେଇଥିଲା, ରାଜ୍ୟ ରାଜନୀତିରେ ଗୋଲକ ମହାପାତ୍ରଙ୍କର ଭାରତୀୟ ଜନତା ପାର୍ଟିରେ ସେତେବେଳେ ବି ଥିଲା, ଏବେ ବି ଅଛି। କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଛେ ଯେତେବେଳେ ସରକାରକୁ, ସେତେବେଳର ବିଜେଡି ସରକାରକୁ ଯଦି ଶାଣିତ ଆକ୍ରମଣ କରିବାର ଅଛି, ତାହେଲେ ଗୋଲକ ମହାପାତ୍ର ପ୍ରତ୍ୟେକ ଦିନ ଗଣମାଧ୍ୟମକୁ ଆସୁଥିଲେ, ଶାଣିତ ଆକ୍ରମଣ କରୁଥିଲେ, ବିଭିନ୍ନ ମୁଦ୍ଦାରେ ବିଭିନ୍ନ ଟିଭି ଚ୍ୟାନେଲରେ ସାମ୍ନାକୁ ଆସୁଥିଲେ ଏବଂ ତାଙ୍କୁ ଦଳ ଖୁସି କରିବା ପାଇଁ ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇ ପାରେ ଯେଉଁ ଚର୍ଚ୍ଚା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରବଳ ଦାବିଦାର ଭିତରେ ଗୋଲକ ମହାପାତ୍ର ମଧ୍ୟ ରହିଛନ୍ତି। ଏବଂ ଚତୁର୍ଥ ନାଁ ସାମ୍ନାକୁ ଆସୁଛି ବିଶେଶ୍ୱର ଟୁଡୁ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଆଦିବାସୀ ଚେହେରା ଏବଂ ଗତ ନିର୍ବାଚନରେ ତାଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇ ନଥିଲା, ବିଶେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ଏବଂ ଇଏ ଚାରି ନାଁ ସହିତ ଅନେକ ଏମିତି ନେତା ରହିଛନ୍ତି, ଭାରତୀୟ ଜନତା ପାର୍ଟି ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରେ। ଅର୍ଥାତ୍ ଇଏ ଚାରି ନାଁ ଭିତରୁ ପ୍ରବଳ ଦାବିଦାର କୁହାଯାଉଛି, ଏମାନେ ରାଜ୍ୟସଭା ଯିବେ। ଏବଂ ବିଜେଡି କଥା ଯଦି ଆମେ କହିପାରିବା, ବିଜେଡିରେ ମଧ୍ୟ ଏମିତି ଲମ୍ବା ତାଲିକା ରହିଛି ଏବଂ ପ୍ରଥମ ଚାରି ଜଣଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ପ୍ରଥମ କଥା ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସେ ବିଜୁ ଜନତା ଦଳରେ ମିଶି ନାହାନ୍ତି, କିନ୍ତୁ ଗୋଟିଏ ଗୋଷ୍ଠୀ, ଗୋଟିଏ କୋଟରୀ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ରାଜ୍ୟସଭା ପଠାଇଲେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଦଳ ଆଗକୁ ବଢ଼ିବ। ଦ୍ୱିତୀୟ ଚେହେରା କୁହାଯାଉଛି ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ଏବଂ ସନ୍ତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋକ୍ରେଟ୍ କଥା ଯେତେବେଳେ ସାମ୍ନାକୁ ଆସେ, ସନ୍ତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଆଉ ଜଣେ ହେଉଛନ୍ତି ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଏକାଧିକ ବାର ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହୋଇଥିବା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର। ଦେବୀ ମିଶ୍ର ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, ବିଜେଡିକୁ ଶାଣିତ ଆକ୍ରମଣ, ପ୍ରତି ଆକ୍ରମଣ, ବିଜୁ ଜନତା ଦଳର ନେତା ଚାଲିଯିବା, ଯୁବଗୋଷ୍ଠୀ ଏକତ୍ରିତ ହେବା, ପାଣ୍ଡିଆନକୁ ଟାର୍ଗେଟ କରିବା, ଇଏ ସବୁ ଭିତରେ ଯଦି ଗୋଟିଏ ମ୍ୟାନେଜ, ଏ ସବୁକୁ ଯଦି ମ୍ୟାନେଜ କରୁଥିବା ନେତା ହେଉଛନ୍ତି ଦେବୀ ମିଶ୍ର ଏବଂ ଦେବୀ ମିଶ୍ର ମଧ୍ୟ ପ୍ରବଳ ଦାବିଦାରରେ ରହିଛନ୍ତି। ଏବଂ ଅନ୍ୟ ଜଣେ ହେଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ସେ ମଧ୍ୟ ରାଜ୍ୟସଭା ତାଲିକାରେ ଆଗରେ ଥିବା କୁହାଯାଉଛି। ଏ ମୋଟାମୋଟି ହିସାବରେ ଯଦି ଆମେ କହିପାରିବା, ରାଜ୍ୟ ରାଜନୀତି ବର୍ତ୍ତମାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି।